ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଜି ଆମେ ଡିସ୍କସନ୍ କରିବା କି ତୁମର ଜୁନିୟର ଟିଚରର ସିଲାବସ୍ ଆଉ ଅଫିସିଆଲ ନୋଟିଫିକେସନ୍ ଯେଉଁଟା ତୁମର ଆସିଛି ଓସେପା ତରଫରୁ, ସେଟା ଠିକ୍ କି ଭୁଲ। ଆଜି ଆମେ ଡିସ୍କସନ୍ କରିକି ଜାଣିପାରିବା ଠିକ୍ କି ଭୁଲ। ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଇଁ ମୁଁ ନେଇକି ଆସୁଛି, ଯେଉଁଥିରେ ରିଏଲ୍ କି ଫେକ୍ ଜିନିଷ ନୋଟିସ୍କୁ ଆମେ ପଢ଼ିକି ତାକୁ ଆମେ ଜାଣିପାରିବା। ନୋଟିସ୍ ତୁମେମାନେ ସମସ୍ତେ ଟେଲିଗ୍ରାମରେ ମୁଁ ନୋଟିସ୍ ଛାଡ଼ିଛି, ସମସ୍ତେ ନୋଟିସ୍ ନେଇପାରିବ। ନହେଲେ www.osepa.inରେ ସମସ୍ତେ ଯାଇକି ଜେଟିର ସିଲାବସ୍ ଆଉ ନୋଟିଫିକେସନ୍, ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବ। ତ ଜିନିଷଟା ଫେକ୍ କି ରିଏଲ୍ ପୂର୍ବରୁ ଜାଣିବା ପୂର୍ବରୁ ତୁମେମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ଆମ ଚ୍ୟାନେଲରେ ତୁମେମାନେ ସମସ୍ତେ ନୂଆ ଅଛ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଲାଇକ୍ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ। ଧନ୍ୟବାଦ। ତ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଯେଉଁଥିରେ ଆମକୁ ଜଣାପଡ଼ିବ କି ଜୁନିୟର ଟିଚର 2023ର ରିକ୍ରୁଟମେଣ୍ଟ ସତ ନା ମିଛ। ତ ଯେମିତି ଦେଖୁଛ, ଗଭର୍ଣ୍ଣମେଣ୍ଟ ଦ୍ୱାରା ନୋଟିଫିକେସନ୍ ନୋଟିସ୍ ରିଲିଜ୍ କରାହେଇଛି କି it is informed to all the concerned that in pursuance of School and Mass Education Department, school ଆଉ ମାସ୍ ଏଜୁକେସନ୍ର ଡିପାର୍ଟମେଣ୍ଟ ତୁମର ନୋଟିଫିକେସନ୍ ରିଲିଜ୍ କରିଛି। Resolution number 20336, date ହେଉଛି କେତେ? 22/8/2023। ତାହେଲେ ତୁମର 22/8/2023ରେ ନୋଟିଫିକେସନ୍ର ଡେଟ୍ଟା, ଲେଟର୍ର ଡେଟ୍ଟା ରିଲିଜ୍ କରାଯାଇଛି 22/8/2023। ଅଗଷ୍ଟରେ 8/9/2023ରେ ତାକୁ ରିଲିଜ୍ କରାହେଇଛି, ଯେଉଁଥିରେ କି 20,000, 20,000 ଜୁନିୟର ଟିଚରର ପୋଷ୍ଟ ଫିଲ୍ କରାହେବ primary, upper primary under revenue district of Odisha. ତୁମର ଓଡ଼ିଶାରେ ଯେତେଟା ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରେ 20,000ରୁ ଉର୍ଦ୍ଧ୍ୱ ପୋଷ୍ଟ, 20,000 ପ୍ଲସ୍ ପୋଷ୍ଟ ତୁମର ରହିଛି ଜୁନିୟର ଟିଚରର, ଯେଉଁଟାକି ତାକୁ ଫୁଲଫିଲ୍ କରାଯିବ। ସେଥିପାଇଁ ନୋଟିଫିକେସନ୍, ରିଏଲ୍ ନୋଟିଫିକେସନ୍ ଯେଉଁଟା ତୁମର ଆଉଟ୍ କରାହେଇଯାଇଛି। The information on district wise and category wise post will be available in OSEPA website. ଏଇ ୱେବସାଇଟ୍ osepa.odisha.gov.in। ତୁମର ଡିଷ୍ଟ୍ରିକ୍ଟରେ କେତେଟା ସିଟ୍ ରହୁଛି, government category wise ST, SC, ତାକୁ ମଧ୍ୟ ମୁଁ ତୁମର ଡିସ୍କସନ୍ କରିଦେବି। ST, SC ମାନଙ୍କର କେତେଟା ଲେଖା ପୋଷ୍ଟ ରହୁଛି district per district, district wise କେତେଟା ପୋଷ୍ଟ ରହୁଛି, ତାକୁ ମଧ୍ୟ ଆମେ ସମସ୍ତେ ଡିସ୍କସନ୍ କରିବା। 11/9/2023, application are invited for the intending candidates to apply for post of junior teacher through online mode from 13/9/2023। ତାହେଲେ ମନେ ରଖ, 13/9/2023ରୁ, 13/9/2023ରୁ ତୁମର ଅନଲାଇନ୍ର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି ଜେଟିର। ତ ତୁମେମାନେ ସମସ୍ତେ ଫର୍ମ ଫିଲ୍ଅପ୍ ଅନଲାଇନ୍ ମୋଡ଼୍ରେ ହିଁ କରିପାରିବ। ତୁମେମାନେ ଅଫଲାଇନ୍ ମୋଡ଼୍ରେ ଫର୍ମ ଫିଲ୍ଅପ୍ ହେଉନାହିଁ। ଅଫଲାଇନ୍ ମୋଡ଼୍ରେ କେହି ଫର୍ମ ଫିଲ୍ଅପ୍ କରିବନି। ସମସ୍ତେ ଅନଲାଇନ୍ ମୋଡ଼୍ରେ, ଥ୍ରୁ ମୋଡ଼୍ ଅଫ୍ ଅନଲାଇନ୍ରେ ନେଟ୍ ଦୋକାନକୁ ଯାଇକି ତୁମେମାନେ ନିଜ ମୋବାଇଲରେ ବି କରିପାରିବ। ସାଇଟ୍ଟା ମୁଁ ତୁମକୁ କହିଦେଲି, www.osepa.gov.in। ବୁଝିହେଲା? ଏଇ ସାଇଟ୍ରେ ସମସ୍ତେ ଯାଇକି ନୋଟିଫିକେସନ୍ଟାକୁ ତୁମେମାନେ ଡାଉନଲୋଡ଼୍ ମଧ୍ୟ କରିପାରିବ। ଯାହାର ଡାଉଟ୍ ରହୁଛି, ସେମାନେ ଯାଇକି ଡାଉନଲୋଡ଼୍ ମଧ୍ୟ କରିପାରିବେ ସେ ନୋଟିଫିକେସନ୍ ମାଧ୍ୟମରେ। ସମସ୍ତଙ୍କର ଅନଲାଇନ୍ର ଡେଟ୍ ଷ୍ଟାର୍ଟ ହେଉଛି 13/9/2023ରୁ। କେବଳ ଅନଲାଇନ୍ ମୋଡ଼୍ ଲେଖିଛି ଦେଖ, ଅଫଲାଇନ୍ ମୋଡ଼୍ ନାହିଁ। Last date of submission of online application ରହୁଛି 10/10/2023। ତାହେଲେ 10/10/2023 ହେଉଛି ତୁମର ଲାଷ୍ଟ ଡେଟ୍। ଭଲ କରେ ଭଲ ସମସ୍ତେ କରି ଭିଡ଼ିଓଟାକୁ ଶୁଣୁଥାଅ। No other modes of application will be accepted. କେଉଁ ଆପ୍ଲିକେସନ୍ ଅନ୍ୟ ମୋଡ଼୍ରେ ଆକ୍ସେପ୍ଟ, ଅନଲାଇନ୍ ଛଡ଼ା ଅଫଲାଇନ୍ରେ ଆକ୍ସେପ୍ଟ କରାଯିବ ନାହିଁ। ଆଉ କୌଣସି ଏକ୍ଜାମ୍ ଫି, ମନେ ରଖ, ଏକ୍ଜାମ୍ ଫି ସମ୍ପୂର୍ଣ୍ଣ ମାଗଣା ଏ ବର୍ଷ କରିଛନ୍ତି ସେମାନେ। Candidates will be selected on basis of mark secured on computer based test. ତାହେଲେ ପରୀକ୍ଷା ତୁମର ଡାଇରେକ୍ଟଲି କହିଦେଲା କି CBT based, computer based test ଏଥର ସେମାନେ କରାଉଛନ୍ତି। ବୁଝିହେଲା? The syllabus of CBT exam will be available in OSEPA website. ସିଲାବସ୍ଟା ତୁମର ଓସେପା ୱେବସାଇଟ୍ରେ ଆଭେଲେବୁଲ୍ କରିଦେବେ। Date and time of examination center will be available on admit card. ତୁମର ଆଡ଼ମିଟ୍ କାର୍ଡ଼ରେ ସେମାନେ କ'ଣ କରିବେ ନା ତୁମର ଏକ୍ଜାମ୍ ସେଣ୍ଟରଟାକୁ ମଧ୍ୟ ସେମାନେ ଆଲଟେଡ଼ ତୁମକୁ କରିଦେବେ। ତୁମର ଆଡ଼ମିଟ୍ କାର୍ଡ଼ରେ ତୁମେ ପାଇପାରିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ତୁମର ଏକ୍ଜାମ୍ ସେଣ୍ଟରଟା ତୁମେ ଡେଟ୍, ଟାଇମ୍ ଆଉ ଏକ୍ଜାମ୍ ସେଣ୍ଟରଟାକୁ ପାଇପାରିବ। The detail information on engagement of junior teacher will be available in ଓସେପାର ୱେବସାଇଟ୍ରେ। ତୁମର କ'ଣ ନା ତୁମର ଅଫିସିଆଲ ନୋଟିଫିକେସନଟା ଯେଉଁ ବାହାରିଛି, ସମସ୍ତେ ଯାଇକି ଦେଖିପାରିବ। ତାହେଲେ ଏଟା ଫେକ୍ ନୁହେଁ, ଏଟା ଟ୍ରୁ। ଆଜିଠୁ ସମସ୍ତେ ପଢ଼ା ପାଇଁ ଲାଗ। ଆମ ଚ୍ୟାନେଲକୁ ଯଦି ନୂଆ ଅଛ, ସବସ୍କ୍ରାଇବ୍ କର। ଡେଲି ତୁମର କ୍ଲାସେସ୍ ହେଉଛି, English, current affairs, Odia class ହେଉଛି। ସମସ୍ତେ ଜଏନ୍ ହେଇଯାଅ। ଆମ ଚ୍ୟାନେଲଟାକୁ ସମସ୍ତଙ୍କ ସହିତ ସେୟାର କର। ଓସେପା ୱେବସାଇଟ୍ରେ ରେଗୁଲାର ବେସିସ୍ରେ ତୁମେମାନେ ରୁହ, ତାହେଲେ ତୁମେ ଜାଣିପାରିବ କ'ଣ ହେଉଛି, କ'ଣ ନାହିଁ। ଯଦି ସିଲାବସ୍ କଥା ଆମେ ଡିସ୍କସନ୍ କରିବା, ମୁଁ ଆଉ ଟିକେ ଜୁମ୍ କରିକି ବି ତୁମମାନଙ୍କୁ ଦେଖେଇ ଦେଉଛି କି ସିଲାବସ୍ଟା କ'ଣ ରହିବ, ସିଲାବସ୍ର ସ୍କିମ୍ ସେମାନେ କ'ଣ ରଖିଛନ୍ତି। ଦେଖ, ଏଠି ଆମେ ଯଦି ସିଲାବସ୍ର ସ୍କିମ୍ କଥା ଆମେ ଡିସ୍କସନ୍ କରିବା, ତାହେଲେ ତୁମର ଇଂଲିଶ, ଜେନେରାଲ ଇଂଲିଶ ହେଉଛି 10ଟା କୋଶ୍ଚିନ୍ 10 ମାର୍କ, କ୍ଲାସ୍ ୱାନ୍ରୁ ଫିଫ୍ଥ ଯାଏ। JT for class 1 to fifth English, general English 10ଟା question 10 mark. ନିଶ୍ଚିନ୍ତ ଆମେ 10ରୁ 10 ରଖିବା ପାଇଁ ଚେଷ୍ଟା କରିବା। ଜେନେରାଲ ଓଡ଼ିଆ 10ଟା question 10 mark. Current affairs, general knowledge 10ଟା question 10 mark. ଆ ଦେହରେ ତୁମର ଷ୍ଟାଟିକ୍ ଜିକେ ମଧ୍ୟ ଆ ଦେହରେ ସେମାନେ ପକେଇବେ। କରେଣ୍ଟ ଆଫେୟାର୍ସରେ ଷ୍ଟାଟିକ୍ ଜିକେ ମଧ୍ୟ ପକେଇବେ। ରିଜନିଂଟା ତୁମର 10 ମାର୍କ, 10ଟା କ୍ୱେଶ୍ଚିନ୍। କମ୍ପ୍ୟୁଟର ଲିଟରେସି 10 ମାର୍କ, 10ଟା କ୍ୱେଶ୍ଚିନ୍। ଆମେ ଯେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଇଂଲିଶ ହଉ, ରିଜନିଂ ହଉ, ଓଡ଼ିଆ ହଉ, ତୁମର ଆସିବ ହିଁ ଆସିବ। ଏଇଟା ହେଉଛି ତୁମମାନଙ୍କୁ ମୋର ଚ୍ୟାଲେଞ୍ଜ। ଭିଡ଼ିଓ ଲାଷ୍ଟ ଯାଇ ଦେଖ, ମୁଁ ତୁମକୁ ଟ୍ରିକ୍ ବତେଇଦେବି କି ତୁମେମାନେ କ'ଣ କରିଲେ ସେଇ 10 ମାର୍କରୁ 10 ମାର୍କ ତୁମେମାନେ ପାଇପାରିବ, ଆଉ କେମିତି ପିଲାମାନେ କୋଶ୍ଚିନ୍ ଅକ୍ତିଆର କରନ୍ତି, କେଉଁଠୁ କୋଶ୍ଚିନ୍ ପାଆନ୍ତି, କେଉଁଠୁ କୋଶ୍ଚିନ୍ ମିଳେ, କେଉଁ ସୋର୍ସରୁ ସେମାନେ କୋଶ୍ଚିନ୍ ପାଇପାରିବେ, କେଉଁ ସାଇଟ୍ ଭଲ କୋଶ୍ଚିନ୍ ଦେବ, ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ ପୁରା ଡେସ୍କ୍ରାଇବ୍ ଡିଟେଲ୍ସରେ ବୁଝେଇଦେବି। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି କଥା ଯଦି ତୁମେ କହିଲ, 20 ମାର୍କରୁ 20 ମାର୍କ। ଏଇଟା ବି ମୁଁ ତୁମକୁ ସିଓର ସର୍ଟ କୋଶ୍ଚିନ୍, ଯେତିକ ସିଓର ସର୍ଟ କୋଶ୍ଚିନ୍ ଅଛି, ତୁମେ ସିଓର ସର୍ଟ କୋଶ୍ଚିନ୍ ରିଭିଜନ୍ ମାଧ୍ୟମରେ ବି ପାଇବ। ଅବିକା ବି ଆମେମାନେ କ୍ଲାସ୍ ମଧ୍ୟ କରିବା। ପେଡ଼ାଗୋଜିରୁ 30ଟା କୋଶ୍ଚିନ୍, ସବଜେକ୍ଟ କଣ୍ଟେଣ୍ଟରୁ 50ଟା, ତାହେଲେ 70 ମାର୍କ ହେଲା ତୁମର ପାର୍ଟ ୱାନ୍, ଟୋଟାଲ୍ 70 ମାର୍କ। ପାର୍ଟ ଟୁ ହେଲା ତୁମର 80 ମାର୍କ। 70 80 ଟୋଟାଲ୍ 150 ମାର୍କ। ତୁମକୁ ସମୟ କେତେ ମିଳିବ? 150 ମିନିଟ୍ ହିଁ ମିଳିବ। ପର୍ କୋଶ୍ଚିନ୍କୁ 1 ମିନିଟ୍ ଲେଖା ତୁମକୁ ସମୟ ମଧ୍ୟ ମିଳିବ। ପ୍ରତିଟା କୋଶ୍ଚିନ୍କୁ ତୁମକୁ 1 ମିନିଟ୍ ସମୟ ମିଳିବ। ତ ଆମେମାନେ ଏମ୍ ରଖିବା ଯେମିତି 150ଟା କୋଶ୍ଚିନ୍କୁ ଆମେ 120 ମିନିଟ୍ରେ କରିକି ରିଭିଜନ୍ ପାଇଁ କିଛି ଗୁଡ଼ା ଟାଇମ୍ ଆମ ପାଖରେ ରହିବ। ଟୋଟାଲ୍ 150 ମାର୍କ। 150 ମାର୍କରୁ ତୁମେ ଯଦି 75ରୁ 80 ମାର୍କସ୍ ବି ରଖୁଛ, ତାହେଲେ ତୁମର ସିଲେକ୍ସନ୍ ହେବାର ଗୋଟେ ସିଟ୍ ତୁମର ଅଛି ହିଁ ଅଛି। ନେକ୍ସଟ ଯଦି ଆମେ ଦେଖିବା ଆଉ କ'ଣ ନା ଆଉ କ'ଣ ତୁମର ସିଲାବସ୍ ସବୁ ରହୁଛି, ତୁମର ଯେମିତି କରେଣ୍ଟ ଆଫେୟାର୍ସ, ଜେନେରାଲ ନଲେଜ 20 ମାର୍କର ରହିବ କମନ୍ ପେପରରେ, ରିଜନିଂ ରହିବ 20 ମାର୍କର, computer literacy 10 mark, pedagogy educational management ହେଉଛି 10 ମାର୍କ। ସେଟା ହେଉଛି କ'ଣ ତୁମର କମନ୍ ପେପର, ସମସ୍ତଙ୍କୁ ଦେବା ପାଇଁ ପଡ଼ିବ ଏଇସବୁ ପେପର ଗୁଡ଼ା। ଯଦି TGT science ପିଲାଙ୍କ ପାଇଁ କହିବା, PCM ପିଲାଙ୍କ ପାଇଁ 60 ମାର୍କର କୋଶ୍ଚିନ୍ ରହିବ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରୁ 20, 20, 20 ମାର୍କର କୋଶ୍ଚିନ୍ ରହିବ। ଯଦି ତୁମେ 60ଟାରୁ ମିନିମମ୍ 35ଟା କୋଶ୍ଚିନ୍ ଠିକ୍ କରୁଛ, ଜେନେରାଲ ପିଲାଙ୍କ କଥା ମୁଁ କହୁଛି, ତାହେଲେ ତୁମର ଗୋଟାଏ ନା ଗୋଟାଏ ସିଟ୍ ନିଶ୍ଚିନ୍ତ ଅଛି, ଜାଣିପାର। ଯଦି TGT science CBZ ପିଲାଙ୍କ କଥା ଆମେ କହିବା, କେମିଷ୍ଟ୍ରି, ବଟନୀ, ଜୁଲୋଜି ପିଲାଙ୍କ କଥା ଆମେ କହିବା, ସେଟା ବି ହେଉଛି ତୁମର 60 ମାର୍କ। ST, SC, ଓବିସିଙ୍କ ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଉଛି 30 ST, SC, ଓବିସିଙ୍କ ପାଇଁ। ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ କଥା କହିବା, ତୁମେ 35 ମାର୍କ ତୁମର ହେଉଛି ମାର୍କିଂ, ତୁମେ 35 ମାର୍କ ରଖିଲେ ମଧ୍ୟ ସିଲେକ୍ଟ ହେଇପାରୁଛ।
TGT arts ପିଲାଙ୍କ କଥା ଯଦି ଆମେ ଦେଖିବା, history, political science, geography, economics, Odia ଆଉ ଇଂଲିଶ 60ରୁ 60। ଆମର ହିଷ୍ଟ୍ରିର କ୍ଲାସ୍ ହେଉଛି, ଜିଓଗ୍ରାଫିର କ୍ଲାସ୍, ଇଂଲିଶର କ୍ଲାସ୍, ଓଡ଼ିଆର କ୍ଲାସ୍, ରେଗୁଲାର ବେସିସ୍ରେ ତୁମେମାନେ କ୍ଲାସ୍ ପାଇବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ରେଗୁଲାର ବେସିସ୍ରେ ତୁମେମାନେ। ତାହେଲେ ଟୋଟାଲ୍ ହେଲା କେତେ ମାର୍କ ନା 150 ମାର୍କ। ଯେଉଁମାନେ ତେଲୁଗୁ ଟିଚର୍ ପାଇଁ ଆପ୍ଲାଏ କରିବେ, ତାଙ୍କର 60 ମାର୍କ। ଠିକ୍ ଅଛି? ତ ବୁଝିପାରିଲ ସିଲାବସ୍ କ'ଣ, କଣ୍ଟେଣ୍ଟ ତୁମେମାନେ କେଉଁଠୁ ପାଇପାରିବ, କ'ଣ କରିପାରିବ। ତ ଏବେ ତୁମେମାନେ ଯଦି ଆମ ଚ୍ୟାନେଲକୁ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ। କାଲି ଟୋଟାଲ ନୂଆ ଭିଡ଼ିଓରେ ମୁଁ ହୋଲ୍ ସିଲାବସ୍କୁ ଆମେ ପୁରା କଭର୍ କରିବା, କେମିତି ଡିସ୍କସନ୍ କରିବା, ଏକ୍ଜାମ୍ର ଷ୍ଟ୍ରାଟେଜି କ'ଣ ରହିବ ଆମର, ବୁଝି ହେଉଛି, କେମିତି କରିବା। ତାହେଲେ ନୋଟିଫିକେସନ୍ଟା ତୁମର ହେଉଛି ରିଏଲ୍, ଫେକ୍ ନୋଟିଫିକେସନ୍ ଏଟା ନୁହେଁ। ଆକୁ ଆମେ କମ୍ପ୍ଲିଟଲି ଆମର ଏମ୍ ରହିବ କି ଜେଟିକୁ କ୍ରାକ୍ କରିବା। ତାହେଲେ ସମସ୍ତେ ଦ ବେଷ୍ଟ ଟେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ ହେଇଯାଅ, ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ, ହେଲା। ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସିଲାବସଟାକୁ ଆଉ ଷ୍ଟ୍ରାଟେଜିଟାକୁ ଆମେ କାଲି ଡିସ୍କସନ୍ କରିବା। ତ ଏବେଠୁ ତୁମେମାନେ ତୁମ ପ୍ରିପାରେସନ୍ରେ ଲାଗିଯାଅ। ତ ସମସ୍ତଙ୍କୁ ଧନ୍ୟବାଦ। ମୁଁ ରହିଲି ତୁମର ଫେଭରାଇଟ୍ ଟିଚର୍ ଅମିତ ସିଂ। ଯଦି ଭିଡ଼ିଓ ଭଲ ଲାଗିଛି, ସମସ୍ତେ ସେୟାର କର ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କର ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲନି।